ଆଉ ସମ୍ଭାଳି ପାରିବିନି। ବାହାଘରଠୁ ଯେତିକି ସମ୍ଭାଳିଛି ବହୁତ, ଆଉ ସମ୍ଭାଳି ପାରିବିନି। କିଛି ନ କହିଲାରୁ ଏ ବାପ ପୁଅ ବେଶୀ ହଉଛନ୍ତି। ଆସି ଯାଉଛନ୍ତି, କୁଆଡ଼େ ଚାଲି ଯାଉଛନ୍ତି, ଆସି ଯାଇକି ଗେଫା ମାରୁଛନ୍ତି। 3 ଦିନ ହେଲାଣି କିଛି ନାହିଁ କହିଲିନି, ଆଳୁ ନାହିଁ, ପିଆଜ ନାହିଁ, ତେଲ ନାହିଁ, କିଛି ନାହିଁ, ଆଣିବାକୁ ନାହିଁ, କିଛି ନାହିଁ ଘରେ। କଣ କରିବି? କୋଉ ଘରେ ଝିଅ କୋଉଠି ପଇଲି ଲୋ ବୋଉ? କୋଉ ଜନମର କି ପାପ କଲି ଲୋ ବୋଉ? ଅନ୍ତୁଡ଼ି ଶାଳର ମାଇଲୁ ନାହିଁ ଲୋ ମୋ ବୋଉ। ମଦୁଆ ଗଞ୍ଜୁଡ଼ା କାଳିଆ ଭୂତୁଡ଼ା ସାଙ୍ଗରେ ଦେଲୁ ଲୋ ବୋଉ। ସିଏ କଥା କହି ମତେ ଭଣ୍ଡେଇ ଦେଲା ଲୋ ବୋଉ। ସାଇ ପଡ଼ିଶାର କଥା ଶୁଣିକି ବାକରେଇ ଦେଲ ବାପା। ବରଷକେ ଥରେ ଭାର ନେଇ ଆସେ ମୋ ଭାଇ, ମୋ କଥା କିଏ ସେ ବୁଝିବ ମୋ ବୋଉ? ସିଏ ଆମ୍ବକୁ ଦେଖେଇ ଆମ୍ବଡ଼ା ଦେଲା ଲୋ ମୋ ବୋଉ।
କଣ ହେଲା ଭୋଳା ବୋଉ, କାନ୍ଦୁଛ? ସେ ବୋଧେ ଜଟିଆ ବୋଉ ମରିଗଲା ଟି। ଭଲ ହେଲା ଶଳା, ସକାଳ ପାଇଁ ରାତି ପାଇଲେ ଟିକେ ମଟନ ଝୋଳ ଦିଅ, ଟିକେ ଚିକେନ ଝୋଳ ଦିଅ, ଟିକେ ମାଛ ଝୋଳ ଦିଅ, ଟିକେ ଆଳୁ ବାଇଗଣ ଭଜା ଟିକେ ଦିଅ, ଟିକେ ସନ୍ତୁଳା ଦିଅ।
ସେ ଜଟି ବୋଉ ଗିନା ଧରି କଣ ଆସୁଥିଲା, ମୁଁ ଏବେ ବେଲା ଧରିକି ଆସିମି କି ତରକାରୀ ମାଗିବାକୁ?
ତମ ମୁଣ୍ଡ ଖରାପ।
ନା, ମୋ ମୁଣ୍ଡ ଖରାପ ନୁହଁ, ତମ ମୁଣ୍ଡ ଖରାପ।
ନା ନା ନା, ତା ନୁହେଁ। ଏ ଓଡ଼ିଶା ସାରା ଘରେ ମୋରି ଗିନା, ତମେ ଯିବ ତରକାରୀ ମାଗିବାକୁ?
ହଇ ହେ, ତମ 3 ଦିନ ହେଲା କହିଲିନି ସଉଦା ନାହିଁ ବୋଲି, ଆଣିଛ ଆଣିଛ ଆଣିଛ।
ଗୋଟେ ପୋକା ବି ସେପଟା କହିଲେ କଣ ଆଣିଛ ଆଣିଛ ଆଣିଛ। ଏ ସାଇ ପଡ଼ିଶା ଶୁଣିଲେ କଣ କହିବେ? ଏ ଦୁନିଆର ଖବର ଜାଣିଛ?
ନା ନା, ମୋଠୁ ତମେ ଅଧିକା ଜାଣିଛ, ମୋଠୁ କଣ ଅଧିକା ଜାଣିଛ? ସେ ସାହୁ ବାବୁ ମାଲିକ ଦୋକାନକୁ ଯାଉଛି, ସେ ଅଟୋ ବାଲା କାହିଁକି ତାଙ୍କ ଘରକୁ ଆସୁଛି ତମେ ଜାଣିଛ? ସେ କଥା ମୁଁ ଜାଣିଛି। ତମେ ଜାଣିଛ ସେ ପଡ଼ିଶା ଘର ଝି ବୋହୂ ପ୍ରିୟଙ୍କା ଉଦୁଦିଆ ଖରାପ ଛାତ ଉପରେ କାହା ସାଙ୍ଗରେ ଗପୁଛି ତମେ ଜାଣିଛ? ସେଟା ମୁଁ ଜାଣିଛି। ପଡ଼ିଶା ଘର ପୁଅ ଚନ୍ଦନ ପୁଲିସ ବାଲା ଝିଅକୁ ଲାଇନ ମାରୁଥିଲା, ସେ କଥା ତମେ ଜାଣିଛ? ସେଟା ମୁଁ ଜାଣିଛି, ଖାଇଛି ଖୁବା।
ପକେଇବି ଗୋଟେ ଚାପୁଟା, ଛଡେଇଦେବି ତୋ ଦାନ୍ତ। ମୋ ସାଙ୍ଗରେ ଭଲରେ କଣ କଥା ହବ, ସେ ଆନ୍ତର୍ଜାତିକ ଯୁଦ୍ଧ କଥା ମତେ କହୁଛି। ଆରେ ଚିହ୍ନିଛୁ କିଏ ମତେ? ଖର୍ଚ୍ଚ ଯୋଉଭଳିଆ ବଢିଲାଣି, ଦରଦାମ ଯାହା ହେଲାଣି, ସେ ବିଷୟରେ କହିବ କଣ? ସେ ମୋ ସାଙ୍ଗରେ ରୋଡି କାଢୁଛୁ ତୁ, ରୋଡି। ହଁ ମାଇକିନା, ପକେଇବି ଆଉ ଗୋଟେ ଯାଇନେ।
ରୁହ ଟିକେ, ମୁଁ ଚାହା ପିଇକି ଆସୁଛି। ତମ ଇଞ୍ଜିନଟାକୁ ଯଦି ଗରମ ନ କରିଛି ତାହେଲେ ଦେଖିବ।
ଓହୋ ଭୋଳା ବୋଉ, ତମେ ଯୋଉ 10-15 କପ ଦିନକୁ ଚାହା ପିଉଛ, ତାକୁ ଯଦି ଗୋଟେ କପ କରିଦିଅନ୍ତ, ତମର ଅଧେ ମୋର ଅଧେ, ତାହେଲେ କଣ ଖର୍ଚ୍ଚଟା କମି ଯାଆନ୍ତାନି?
ଅଧା କପେ କାହିଁକି, ତମର ଚାମଚ ଆଉ ମୋର ଚାମଚ ହେଲେ ଖର୍ଚ୍ଚ କମିଯିବନି? ଆଉ ରହିହବନି, ମୋ ବାପା ଘରକୁ ଚାଲିଯିବି, ଖର୍ଚ୍ଚ କମିଯିବ। ମୁଁ ଆଉ ରହିବିନି, ମୁଁ ଆଉ ରହିବିନି।
ଓ ଭୋଳା ବୋଉ, ଓ ଭୋଳା ବୋଉ, କାନ୍ଦ ବନ୍ଦ କର, ଓ କାନ୍ଦ ବନ୍ଦ କର। ଆ ଶୁଣ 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 ଶୁଣ, ତୁ ଗୋଟେ କାମ କର, ତମ ବାପା, ତମ ବୋଉ, ତମ ମାକୁ ଆଉ ଭଉଣୀକୁ ଆଉ ଭାଇକୁ କହିବ, ଯଦି ଆସିବେ ଦିନ ଦ୍ୱିପହରେ ଆସିବେ, ସନ୍ଧ୍ୟାବେଳକୁ ଚାଲିଯିବେ, ଆଉ ଖର୍ଚ୍ଚ ପଡିବ ନାହିଁ। କଣ ବୁଝିଲା?
ହଉ ହଉ, ଆଉ ତମର ଭାଇ ଭଉଣୀ ମାମୁଁ ମାଇଁ ପିଇସା ପିଇସି ଆଉ ଆସିବେନି, ମୋବାଇଲ କଥା ଦିଆ ହେଇଯିବେ, ତମର ଖର୍ଚ୍ଚ ବଞ୍ଚିଯିବ। ଛି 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 ଛି, ମତେ ଏବେ ମରଣ ହେଲାନି କାହିଁକି? ମୁଁ ବଞ୍ଚିଛି। ଯାଉଛି ମୋ ମୋବାଇଲ ଚାର୍ଜ ବସେଇବି, ତମେ ମୋବାଇଲ ରିଚାର୍ଜ କରିଦବ, ନହେଲେ ତମ ଖର୍ଚ୍ଚ କାଟ କରିଦେବି।
ଶଳା ବଚ୍ଚା ଦେ ମାଇକିଟା, ମୋର ଖର୍ଚ୍ଚ କାଟ କରିବ ଶଳାକୁ।